ଉଗ୍ର ରୂପ ନେଇଛି ଛାତ୍ର ଆନ୍ଦୋଳନ। ଏବେ ଆନ୍ଦୋଳନ ବଦଳିଛି ଅନଶନରେ। ସୂଚନା ପ୍ରକାରେ ଆଙ୍କୁଶପୁର ଆୟୁର୍ବେଦ ଆନ୍ଦୋଳନରତ ଛାତ୍ରଛାତ୍ରୀ ଗତକାଲି ମଧ୍ୟାହ୍ନଠାରୁ ଦାବି ପୂରଣ ନିମନ୍ତେ ଆରମ୍ଭ କରିଛନ୍ତି ଅନଶନ। ଏନେଇ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଜଣାଇଥିଲେ ମଧ୍ୟ କେହି ହସ୍ତକ୍ଷେପ କରିନଥିବା ନେଇ ଏକ ଭିଡିଓ ଜାରି କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଗତକାଲି ପ୍ରବଳ ବର୍ଷା ପବନରେ ମଧ୍ୟ ଛାତ୍ରଛାତ୍ରୀ ଅନଶନ ଜାରି ରଖିଥିଲେ। ଏହାର ସମାଧାନ ନିମନ୍ତେ ସନ୍ଧ୍ୟାରେ ଏଡିଏମ୍ଓ, କୁକୁଡ଼ାଖଣ୍ଡି ତହସିଲଦାର ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ଏବଂ ଅନଶନକୁ ଜାରି ରଖିଛନ୍ତି ଛାତ୍ରଛାତ୍ରୀ।
We want! We want! We want justice!
ତେବେ ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ ଜାରି କରିଥିବା ଭିଡିଓରେ କ'ଣ କହୁଛନ୍ତି।
KTS ଆୟୁର୍ବେଦିକ କଲେଜରେ ଆଜି ଯେଉଁ ଆମର ଆରମ୍ଭ ହେଇଛି ହଙ୍ଗର ଷ୍ଟ୍ରାଇକ୍, ଆଜି ଆପଣ ସମସ୍ତେ ଦେଖିପାରୁଥିବେ, ସମୟ ଯେମିତିକି 11:40 ପାର ହେଇଗଲାଣି। ଆମେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ CDMO ସାର୍ଙ୍କୁ ଏ ବିଷୟରେ ଜଣେଇଛୁ କି ସାର୍, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛୁ, ତଥାପି ଜିଲ୍ଲା ପ୍ରଶାସନର ଏତେ ଖାମଖିଆଲି ଆମ ପ୍ରତି ମନୋଭାବ ଆପଣମାନେ ଦେଖିପାରୁଥିବେ। କ୍ଲିଅରଲି ଆପଣ ଦେଖନ୍ତୁ, ପିଲା ଏଠି ମିନିମମ୍ 60-70 ପାଖାପାଖି ପିଲା ହେବେ, କିନ୍ତୁ ଏପର୍ଯ୍ୟନ୍ତ ଆମ କଲେଜ କ୍ୟାମ୍ପସକୁ ଗୋଟିଏ ହେଲେ ମେଡ଼ିକାଲ ଟିମ୍ ଦିଆଯାଇନାହିଁ, ଗୋଟିଏ ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିନାହିଁ। ଯେବେକି ଆମେ ଜାଣିଛୁ ହଙ୍ଗର ଷ୍ଟ୍ରାଇକ୍ର ପ୍ରୋଟୋକଲ୍ ଅନୁସାରେ ଗୋଟେ ମେଡ଼ିକାଲ ଟିମ୍ ରହିବା ଅନିବାର୍ଯ୍ୟ, କମ୍ ସେ କମ୍ ଗୋଟେ ଆମ୍ବୁଲାନ୍ସ ରହିବା ଅନିବାର୍ଯ୍ୟ, ଯିଏକି 24 ଘଣ୍ଟା ପିଲାମାନଙ୍କ ପାଖରେ ରହିବ ଯେଉଁଠି ହଙ୍ଗର ଷ୍ଟ୍ରାଇକ୍ ହେଉଛି। ଯେହେତୁ ଆମେ 24 ଘଣ୍ଟା ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଗଭର୍ଣ୍ଣମେଣ୍ଟକୁ ଆମ କଥା ଶୁଣିବା ଦରକାର ଥିଲା ଏବଂ ଆମ୍ବୁଲାନ୍ସ ଗୋଟେ ଆଉ ଡକ୍ଟର ଟିମ୍ ଗୋଟେ ପଠାଇବାର ଥିଲା, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ପଠାଇ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, କୌଣସି ପ୍ରକାର ନାହିଁ ଏଠି ଆମ୍ବୁଲାନ୍ସ କିମ୍ବା ଡକ୍ଟରଙ୍କ ଟିମ୍। ମୁଁ ଆଶା କରିବି ଏଇଟା ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ ଏବଂ ଗଭର୍ଣ୍ଣମେଣ୍ଟ ୟା ପ୍ରତି ଧ୍ୟାନ ଦେଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।